ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ ଜାଣିଥାରେ ମଣି। ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ ଜାଣିଥାରେ ମଣି।
ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଥରେ ଆପଣଙ୍କ ନିକଟକୁ ନେଇ ଆସିଛୁ ଗୀତାବାଣୀର ଷଷ୍ଠ ଭାଗ। ଆପଣମାନେ ଗୀତାବାଣୀର ପଞ୍ଚମ ଭାଗରେ ଶୁଣିଥିଲେ କୌରବ ପକ୍ଷର ମହାନାୟକ ରାଜକୁମାର ଦୁର୍ଯ୍ୟୋଧନ ଗୁରୁଦେବ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି ଯେ ପାଣ୍ଡବ ପକ୍ଷରେ ଯେମିତି ଦ୍ରୌପଦୀଙ୍କର ପଞ୍ଚସୁତ ଏବଂ ସୁଭଦ୍ରାଙ୍କର ସୁତ ଅଭିମନ୍ୟୁ, ପାଣ୍ଡବ ପାଞ୍ଚ ଭାଇ ଧୃଷ୍ଟଦ୍ୟୁମ୍ନ, ଏହିଭଳି ଅନେକ ମହାବୀର ସବୁ ପାଣ୍ଡବ ପକ୍ଷରେ ଅଛନ୍ତି। ଠିକ୍ ସେହିଭଳି ଆମ କୌରବ ପକ୍ଷରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ ଆଦି ମହାନ ଯୋଦ୍ଧା ସବୁ ମୋ ପାଇଁ ବା ଦୁର୍ଯ୍ୟୋଧନଙ୍କ ପାଇଁ ପ୍ରାଣବଳି ଦେବାକୁ ଉତ୍ସର୍ଗୀକୃତ ଅଛନ୍ତି ବୋଲି ସେ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଠିକ୍ ସେଇଭଳି ଷଷ୍ଠ ଭାଗରେ ଶୁଣିବା ଦୁର୍ଯ୍ୟୋଧନଙ୍କ ମନରେ ଗର୍ବ ଆସିଛି ଏବଂ ଗର୍ବରେ ଉତ୍ଫୁଲ୍ଲିତ ହୋଇ ସେ ତାଙ୍କର ଗୁରୁଦେବ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି, ହେ ଗୁରୁଦେବ, ଯେହେତୁ ପାଣ୍ଡବ ପକ୍ଷର ସେନା ଛାଉଣି ଗଦାଧାରୀ ଭୀମ କବଳରେ ଆଚ୍ଛାଦିତ ବା ତାର ରକ୍ଷକ ହେଉଛନ୍ତି ଭୀମ, କିନ୍ତୁ ପାଣ୍ଡବ ପକ୍ଷର ସୈନ୍ୟବଳ ଆମ କୌରବ ପକ୍ଷ ସୈନ୍ୟବଳ ଠାରୁ ବହୁତ କମ୍ ଏବଂ ଆମ କୌରବ ସୈନ୍ୟରେ ଲକ୍ଷାଧିକ ସୈନ୍ୟ ଛାଉଣିରେ ଆଚ୍ଛାଦିତ ହୋଇ ରହିଛି ଏବଂ କୌରବ ପକ୍ଷର ସେନା ଛାଉଣିର ରକ୍ଷକ ହେଉଛନ୍ତି ପିତାମହ ଭୀଷ୍ମ, ଯିଏକି ଇଚ୍ଛା ମୃତ୍ୟୁ ବରରେ ଭୂଷିତ ଏବଂ ଠିକ୍ ଭୀଷ୍ମଙ୍କ ପରି ଗୁରୁଦେବ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଦୁଃଶାସନ ଏଇଭଳି ଅନେକ ବୀର ବା ମହାରଥୀ ଥିବା ସହିତ ଅନେକ ରାଜା ମହାରାଜା ସବୁ କୌରବ ପକ୍ଷରେ ଅଛନ୍ତି ପ୍ରାଣବଳି ଦେବା ପାଇଁ ବା ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରିବା ପାଇଁ। ତେଣୁକରି ଏଇ ଧର୍ମଯୁଦ୍ଧରେ କୌରବ ପକ୍ଷର ବିଜୟ ସୁନିଶ୍ଚିତ ବୋଲି ସେ ଉତ୍ଫୁଲ୍ଲିତ ଭାବରେ, ଗର୍ବାନ୍ୱିତ ଭାବରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି। ଏବଂ ଏହି ଉକ୍ତିଟି ଆପଣମାନଙ୍କ ନିକଟକୁ ଖୁବ୍ ସୁନ୍ଦର ଭାବରେ ନେଇ ଆସିଛନ୍ତି ତପସ୍ୱିନୀ ରଣସିଂହ। ଆସନ୍ତୁ ଦର୍ଶକ ବନ୍ଧୁ, ତପସ୍ୱିନୀ ରଣସିଂହଙ୍କ କଣ୍ଠରୁ ଆମେ ଶୁଣିବା ଗୀତାବାଣୀର ଷଷ୍ଠ ଭାଗ।
ନମସ୍କାର, ମୁଁ ତପସ୍ୱିନୀ ରଣସିଂହ। ଆରମ୍ଭ କରିବା ଆଜିର ପବିତ୍ର କାର୍ଯ୍ୟକ୍ରମ ଗୀତାବାଣୀ ପ୍ରଥମ ଅଧ୍ୟାୟ ଷଷ୍ଠ ଭାଗ। ଅପର୍ଯ୍ୟାପ୍ତିଂ ତଦସ୍ମାକ ବଳ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତ ଭ୍ୟୁଦମେ ତେଷାଂ ବଳଂ ଭୀମାଭିରକ୍ଷିତ ଆୟୁନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତା ଭୀମମେବାଭିରକ୍ଷନ୍ତୁ ଭବନ୍ତୁ ସର୍ବ ଏବ ହି। ରଣପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ, ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବିହୁରେ ଦୃଢ଼େ ଅବର ଦ୍ୱାରେ ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମକୁ ରକ୍ଷା କର ଯାଇ। ଏଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର, ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରୁହନ୍ତୁ ବୀର ଦକ୍ଷ। ଅର୍ଥାତ୍ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଓ ମହାବୀରମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ମୋତେ ଲାଗୁଛି ପାଣ୍ଡବ ସୈନ୍ୟ ଅଳ୍ପ, ଭୀମଙ୍କ ଦ୍ୱାରା ରକ୍ଷିତ, ତେଣୁ ସେମାନେ ଆମର ସମକକ୍ଷ ହୋଇପାରିବେ ବୋଲି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତ ପ୍ରତିରକ୍ଷାମାନଙ୍କୁ ପ୍ରତିଦ୍ୱାରେ ରହି ଭୀଷ୍ମକୁ ସାହାଯ୍ୟ ଏବଂ ରକ୍ଷା କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ନମସ୍କାର।
ଆପଣମାନେ ଶୁଣିଲେ ତ ଗୀତାବାଣୀର ଷଷ୍ଠ ଭାଗ ତପସ୍ୱିନୀ ରଣସିଂହଙ୍କ ଠାରୁ। ଆମେ ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଗୀତାବାଣୀର ସପ୍ତମ ଭାଗ ସହିତ। ଏବଂ ଏହି ସପ୍ତମ ଭାଗରେ ଦୁର୍ଯ୍ୟୋଧନଙ୍କର ଉତ୍ଫୁଲ୍ଲିତ କଥା ଶୁଣି ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଉତ୍ସାହିତ କରିବା ପାଇଁ କୁରୁକ୍ଷେତ୍ରର ଯୁଦ୍ଧ ଡାକରା ଦେଇଛନ୍ତି ଶଙ୍ଖଧ୍ୱନିକୁ ଶୁଣି। ତ ଦର୍ଶକ ବନ୍ଧୁ, ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା ଗୀତାବାଣୀର ସପ୍ତମ ଭାଗକୁ। ରହୁଛି,